ବିଶୃଙ୍ଖଳା ପାଇଁ ଆଧାର କେନ୍ଦ୍ର ବନ୍ଦ କେତେ ଦୂର ଯଥାର୍ଥ? ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପରିସରରେ ଆଧାର କେନ୍ଦ୍ର ଖୋଲାଯାଇ ଜନସାଧାରଣ ଆଧାର ସଂଶୋଧନ ଠାରୁ ଆରମ୍ଭ କରି ଫୋନ୍ ନମ୍ବର ପଞ୍ଜୀକରଣ, ନୂତନ ଆଧାର ପାଇଁ ଫଟୋ ଉଠାଣ ଆଦି ସହଜରେ ହୋଇପାରୁଥିଲା। ଗଣିଆ ବ୍ଲକ ସମେତ ପାଖ ପଡ଼ୋଶୀ ବ୍ଲକର ବହୁ ହିତାଧିକାରୀ ଏଠାରେ ଉପସ୍ଥିତ ହୋଇ ଆଧାର ସମ୍ପର୍କିତ ସମସ୍ତ ତଥ୍ୟ ହାସଲ କରୁଥିଲେ। କେନ୍ଦ୍ର ସରକାରଙ୍କର ଇ ଶ୍ରମ କାର୍ଡ ପାଇଁ ଆଧାର ସହିତ ନିଜର ଫୋନ୍ ନମ୍ବର ସଂଯୋଗୀକରଣ କରିବା ପାଇଁ ଉକ୍ତ କାର୍ଯ୍ୟାଳୟରେ ଭିଡ଼ ଲାଗି ରହୁଥିଲା। ତେବେ ଗତ 4 ଦିନ ଧରି ଉକ୍ତ କେନ୍ଦ୍ରରେ ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ଏପରିକି ଉକ୍ତ କବାଟରେ ବିଶୃଙ୍ଖଳା ପାଇଁ ଆଧାର କେନ୍ଦ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ବୋଲି ପୋଷ୍ଟର ମରାଯାଇଛି, ଯାହାଫଳରେ ପ୍ରତିଦିନ ଦୂର ଦୂରାନ୍ତରରୁ ଆସୁଥିବା ବହୁ ହିତାଧିକାରୀ ନିରାଶ ହୋଇ ଘରକୁ ଫେରୁଛନ୍ତି। ବିଶୃଙ୍ଖଳା ପାଇଁ ଆଧାର କେନ୍ଦ୍ର ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବିଶୃଙ୍ଖଳା ହେଉଛି, ତେବେ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାନଯାଇ କେନ୍ଦ୍ରଟିକୁ ବନ୍ଦ କରିଦେବା ଘଟଣା ସାଧାରଣରେ ଆଶ୍ଚର୍ଯ୍ୟରେ ପକାଇଛି। ତେବେ ଉକ୍ତ କେନ୍ଦ୍ର ବନ୍ଦ କରାଯିବା ନିଷ୍ପତ୍ତି କାହାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି ନା ନାହିଁ, ହିତାଧିକାରୀମାନେ ପ୍ରଶ୍ନ କରିଛନ୍ତି। ପ୍ରଶାସନିକ ଅଧିକାରୀ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଉକ୍ତ କେନ୍ଦ୍ର ପୁନର୍ବାର ଚାଲୁ ରଖିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।